ଓଡ଼ିଶାରେ ଅଗଷ୍ଟ ମାସରେ ବନ୍ୟାରେ ପ୍ରଭାବିତ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାତାର ବୃଷ୍ଟିପାତ ଯୋଗୁଁ ବନ୍ୟା ସ୍ଥିତି ଉପୁଜି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରଭାବିତ କୃଷକ ଓ ଅନ୍ୟମାନଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ସହାୟତାର ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ, କିଶୋର ପ୍ରସାଦ, ବେଲପଡ଼ାପାଟଣା ଗ୍ରାମ ପଞ୍ଚାୟତରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ସେଥିପାଇଁ ଚାରିଗୋଟି ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ ନେଇ ମାଳତୀପୁଟ କୃଷି କାର୍ଯ୍ୟାଳୟରେ ଶନିବାର ଅପରାହ୍ନ ସମୟରେ ଚାଷୀଙ୍କୁ କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀ ନରେଶ ବେହେରା, ରାସଙ୍ଗ ସରପଞ୍ଚ ଶ୍ରୀ ମାନସ ମହାକୁଡ଼, ବେଲପଡ଼ା ପାଟଣା ସରପଞ୍ଚ ଶ୍ରୀ ସୁକାନ୍ତ ଗାଣ୍ଟିଆ, କିଶୋର ପ୍ରସାଦ ସମିତି ସଭ୍ୟା ଶ୍ରୀମତୀ ରଞ୍ଜିତା ବେହେରା ଓ ଆତ୍ମାର ସଭାପତି ବୃନ୍ଦାବନ ସାହୁ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।